ସରିଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଯାଇଛି 1625 ପ୍ରାର୍ଥୀଙ୍କ ଭାଗ୍ୟ। 21 ରାଜ୍ୟରେ 102 ଆସନରେ ୬୮% ମତଦାନ ହୋଇଛି। ୨୦୧୯ ତୁଳନାରେ ୧% କମ୍ ଭୋଟିଂ ହୋଇଛି। ୨୦୧୯ରେ ପ୍ରଥମ ପର୍ଯ୍ୟାୟରେ 91 ସିଟ୍ରେ ୬୯% ଭୋଟିଂ ହୋଇଥିଲା। ଚଳିତ ଥର 21 ରାଜ୍ୟରୁ 4ଟି ରାଜ୍ୟରେ ୮୦%ରୁ ଅଧିକ ମତଦାନ ହୋଇଛି। ଲାକ୍ଷାଦ୍ୱୀପରେ ସର୍ବାଧିକ ୮୩.୮୮% ମତଦାନ ହୋଇଥିବା ବେଳେ ବିହାରରେ ସବୁଠୁ କମ୍ ୪୯% ଭୋଟିଂ ହୋଇଛି। ତ୍ରିପୁରାରେ ୮୧.୬୨%, ପଶ୍ଚିମବଙ୍ଗରେ ୮୦.୫୫% ଏବଂ ସିକିମ୍ରେ ୮୦.୦୩% ମତଦାନ ହୋଇଛି। 16 ରାଜ୍ୟରେ ୫୦ରୁ ୮୦% ମତଦାନ ହୋଇଛି। ବିହାର ଏକମାତ୍ର ରାଜ୍ୟ ଯେଉଁଠିକି ସବୁଠୁ କମ୍ ୪୮.୮୮% ଭୋଟିଂ ହୋଇଛି। ଦୁଇଟି ରାଜ୍ୟ ପଶ୍ଚିମବଙ୍ଗ ଏବଂ ମଣିପୁରରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଅରୁଣାଚଳ ଏବଂ ସିକିମ୍ରେ ଲୋକସଭା ସହ ବିଧାନସଭା ନିର୍ବାଚନ ପାଇଁ ମତଦାନ ହୋଇଛି।